ଦିଲ୍ଲୀ ନିଗମବୋଧ ଘାଟରେ ମନମୋହନଙ୍କ ଶେଷକୃତ୍ୟ ସମ୍ପନ୍ନ। କାର୍ଯ୍ୟକ୍ରମରେ ଶହ ଶହ କଂଗ୍ରେସ ନେତା ସାମିଲ। ବିଦେଶୀ ରାଷ୍ଟ୍ରଦୂତ ବି ହୋଇଥିଲେ ଉପସ୍ଥିତ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତିନି ସେନା ଦେଲେ ତୋପ ସଲାମି। ଲୋକଙ୍କ ଆଖିରୁ ଝରିଲା ଅର୍ଥଶାସ୍ତ୍ରୀଙ୍କ ଲାଗି ସମବେଦନାର ଅଶ୍ରୁ। ପ୍ରାକ୍ତନ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁରେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଦିଲ୍ଲୀରେ ମନମୋହନଙ୍କର ପ୍ରତିଷ୍ଠା କରାଯିବ ସ୍ମାରକୀ। ନିଗମବୋଧରେ ସ୍ମାରକୀ ପ୍ରତିଷ୍ଠା ଲାଗି କଂଗ୍ରେସ ପକ୍ଷରୁ ହୋଇଛି ଅନୁରୋଧ। ଅନ୍ତିମ ସଂସ୍କାରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟମାନେ ସାମିଲ। ନୂଆବର୍ଷ ଲାଗି ଶ୍ରୀକ୍ଷେତ୍ର ପୁରୀରେ କଟକଣାକୁ କଡ଼ାକଡ଼ି। ସମଗ୍ର ପୁରୀ ରହିଛି ସିସିଟିଭି ବଳୟ ଭିତରେ। ବେଳାଭୂମି ଲାଗି ସ୍ୱତନ୍ତ୍ର ନଜର। 60 ପ୍ଲାଟୁନ୍ ଫୋର୍ସଙ୍କୁ କରାଯାଇଛି ମୁତୟନ। ସ୍ପାଏକୁ ଗୁରୁତ୍ୱ। ଲୋକଙ୍କ ଗତିବିଧି ଓ ମାଦକ ଦ୍ରବ୍ୟ ବିକ୍ରି ଉପରେ ରଖାଯିବ ନଜର। ଜିରୋ ନାଇଟ୍ ପାଇଁ ଅସ୍ଥାୟୀ ଲାଇସେନ୍ସକୁ ହୋଇଛି ନା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସଫା ସଫା କରିଦେଇଛନ୍ତି ମନା। ଚୋରା ମଦ ବିକିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଉତ୍ପାତ କଲେ ହେବ ବନ୍ଧା। 31 ସନ୍ଧ୍ୟାରୁ ଯାଞ୍ଚ ହେବ କଡ଼ାକଡ଼ି। ରୋଡ ରୋମିଓଙ୍କୁ କମିଶନରେଟର ୱାର୍ଣ୍ଣିଂ। ବିଲରେ ଧାନ ଲେଉଟାଉଛି ଚାଷୀ, ଆଖିରୁ ଝରୁଛି ଲୁହ। ଉପକୂଳରେ ରହିଛି ପାଗ ଭଲ, ଏଭଳି ରହିଲେ ଚାଷୀର ଘୁଞ୍ଚିପାରେ ଦୁଃଖ। ପଶ୍ଚିମ ଓଡ଼ିଶାରେ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସରକାର ସହାୟତା ଯୋଗାଇ ଦେବାକୁ ବିଭିନ୍ନ ସଂଗଠନ କରିଛି ଦାବି। 164ରୁ ଖେଳ ଜାରି ରଖିଛି ଟିମ୍ ଇଣ୍ଡିଆ। ଫଲୋନ୍ ପଞ୍ଚାଇବାରେ ଭ୍ରମଣକାରୀ ଭାରତୀୟ ଟିମ୍ ହୋଇଛି ସଫଳ। ତୃତୀୟ ଦିନର ଖେଳ ଜାରି। 80 ରନ୍ ପଛରେ ରହିଛି ରୋହିତ ବାହିନୀ। ଅଷ୍ଟ୍ରେଲିଆ ପ୍ରଥମ ପାଳିରେ ଇଣ୍ଡିଆ ବ୍ରିଗେଡକୁ ଦେଇଥିଲା 474 ରନ୍ର ଟାର୍ଗେଟ। ପଶ୍ଚିମା ଝଡ଼ ପ୍ରଭାବରେ ବଦଳୁଛି ପାଗର ମିଜାଜ। ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ରହିଛି କୋହଲା ପାଗ। ସତର୍କ ରହିବାକୁ 5 ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛି ପାଣିପାଗ ବିଭାଗ। ଜାନୁଆରୀ ପ୍ରଥମ ସପ୍ତାହରେ ଲେଉଟି ପାରେ ଶୀତ।